ଗାରାବନ୍ଧ ଥାନା ଅଞ୍ଚଳରେ ଖାଦ୍ୟନିରାପତ୍ତା ଯାଞ୍ଚ ସହ ବିଭିନ୍ନ ବିଭାଗର ମିଳିତ ଚଢ଼ଉ, 85,000 ଟଙ୍କା ଜରିମାନା ଆଦାୟ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗାରାବନ୍ଧ ଥାନା ଅଞ୍ଚଳରେ ଆଜି ବିଭିନ୍ନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଜିଲ୍ଲା ଖାଦ୍ୟନିରାପତ୍ତା ବିଭାଗ, ଯୋଗାଣ ବିଭାଗ, ବୈଧ ମାପ ଓ ଓଜନ ବିଭାଗର ମିଳିତ ଚଢ଼ାଉ ବେଳେ 85,000 ଟଙ୍କା ଜରିମାନା ଆଦାୟ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ମିଳିତ ଚଢ଼ାଉରେ ଜିଲ୍ଲା ଖାଦ୍ୟନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଏସିଏସ୍ଓ ବିଷ୍ଣୁଚରଣ ପରିଡ଼ା ଏବଂ ବୈଧ ମାପ ଓ ଓଜନ ବିଭାଗର ଡେପୁଟି କଣ୍ଟ୍ରୋଲରଙ୍କ ସମେତ ଗାରାବନ୍ଧ ପୋଲିସ ଥାନା ଏଏସ୍ଆଇ ନାରାୟଣ ଦାସଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗାରାବନ୍ଧ ଗ୍ରାମରେ ଏପରି ଚଢ଼ାଉକୁ ଦେଖି ସମସ୍ତ ହୋଟେଲ ଏବଂ ଢାବାଗୁଡ଼ିକ ବନ୍ଦ କରିଥିବା ବେଳେ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କ ଠାରୁ 16,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେହିପରି ରମ୍ପା ପଞ୍ଚାୟତ ଅଞ୍ଚଳରେ ଥିବା ଦୁଇ ଗୋଟି କାଜୁ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିବା ବେଳେ ସେମାନଙ୍କ ଲାଇସେନ୍ସ ନଥିବାରୁ ଦୁଇ ଫ୍ୟାକ୍ଟ୍ରିକୁ 60,000 ଟଙ୍କା ଜରିମାନା ଆଦାୟ କରାଯାଇ 7 ଦିନ ମଧ୍ୟରେ ଲାଇସେନ୍ସ କରିବା ପାଇଁ ଖାଦ୍ୟନିରାପତ୍ତା ଅଧିକାରୀ ଶ୍ରୀମତୀ ବେହେରା ନିର୍ଦ୍ଦେଶ ଦେଇଥିଲେ। ସେହିପରି ମାପ ଓ ଓଜନ ବିଭାଗ ପକ୍ଷରୁ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଇ ମୋଟ 9,000 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକୁ ସରକାରୀ ନିୟମ ଅନୁସାରେ ବ୍ୟବସାୟ କରିବାକୁ ସଚେତନତା କରାଯାଇଛି। ଅସାଧୁ କାରବାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
କଲେକ୍ଟର ଗଜପତି ଏବଂ ସବ୍ କଲେକ୍ଟର ଗଜପତିଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଗଢ଼ାଯାଇଛି। ସେଥିରେ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଏସ୍ସିଏସ୍ଓ ସାର୍, ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଡେପୁଟି କଣ୍ଟ୍ରୋଲର, ଫୁଡ୍ ସେଫ୍ଟି ଏବଂ ଆମର ପୋଲିସ ପର୍ସନାଲ ଆନୁକୂଲ୍ୟରେ ଆମେ ଗୋଟେ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ କରିଥିଲୁ। ଆମେ 2 ଦିନ ହେଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଚଢ଼ାଉ କରିଥିଲୁ ଏବଂ ବିଭିନ୍ନ ଦୋକାନମାନଙ୍କୁ ପେନାଲ୍ଟି କରିଥିଲୁ। ଆଜି ତାରିଖ 4/9/2024ରେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଗାରାବନ୍ଧ ଏରିଆରେ ଆମକୁ ଇନ୍ସପେକ୍ସନ୍ କରିବା ପାଇଁ। ତ ଗାରାବନ୍ଧ ମାର୍କେଟରେ ଆମେ ଗୁଡ଼ାଏ ଦୋକାନ ଯେଉଁମାନଙ୍କର ଫୁଡ଼୍ ଲାଇସେନ୍ସ ନାହିଁ, ବିନା ଫୁଡ଼୍ ଲାଇସେନ୍ସରେ ଚଲେଇଛନ୍ତି, ସେମାନଙ୍କୁ ପେନାଲ୍ଟି କରିଥିଲୁ ସେକ୍ସନ୍ 69 ଅଣ୍ଡରରେ ଫୁଡ଼୍ ସେଫ୍ଟିର। ତାପରେ ଆମେ ଗାରାବନ୍ଧ ଟୁ ଲାବଣ୍ୟଗଡ଼ ରାସ୍ତାରେ ରମ୍ପାରେ ଆମେ ଦେଖିଲୁ ଦୁଇ ଚାରିଟା କାଜୁ ଫ୍ୟାକ୍ଟ୍ରି ଚାଲିଛି। ତ ଆମେ ଦୁଇଟା କାଜୁ ଫ୍ୟାକ୍ଟ୍ରିରେ ପହଞ୍ଚିଥିଲୁ। ପ୍ରଥମ ହେଉଛି ଶ୍ରୀ ମନୋହରୀ କାଜୁ ଇଣ୍ଡଷ୍ଟ୍ରି ଏବଂ ଦ୍ୱିତୀୟଟା ହେଲା ମଲ୍ଲିକାର୍ଜୁନ କାଜୁ ଫ୍ୟାକ୍ଟ୍ରି। ତ ଦୁଇଟି ଯାକ ଫ୍ୟାକ୍ଟ୍ରି ବିନା ଫୁଡ଼୍ ଲାଇସେନ୍ସରେ ଚାଲିଛନ୍ତି। ଆମେ ୟା ପୂର୍ବରୁ ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ଇନଷ୍ଟ୍ରକ୍ସନ୍ ଦେବା ସତ୍ତ୍ୱେ ବି ଏମାନେ ଫୁଡ଼୍ ଲାଇସେନ୍ସ ଅବଟେନ୍ କରିନଥିଲେ। ତେଣୁକରି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆମେ ଡିସାଇଡ଼୍ କଲୁ ଯେ ଏମାନଙ୍କୁ ଆଜି ପେନାଲ୍ଟି କରିବୁ, ଅଦରୱାଇଜ୍ ସିଜ୍ କରିବୁ। ବଟ୍ ଦେ ରିକ୍ୱେଷ୍ଟେଡ୍ that ସେମାନେ 7 ଦିନ ଭିତରେ ଫୁଡ଼୍ ଲାଇସେନ୍ସ କରିବେ। ତଥାପି ଯେହେତୁ ଆମେ ବିନା କୌଣସି କାର୍ଯ୍ୟ ମାନେ କାଗଜପତ୍ରରେ ଚାଲିଛି ଫ୍ୟାକ୍ଟ୍ରି, ଖାଲି ଗୋଟେ ଜିଏସ୍ଟି ଚଲେଇଛନ୍ତି, ଜିଏସ୍ଟି କାଗଜରେ ଚଲେଇଥିଲେ, ତେଣୁକରି ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆମେ ଯେଉଁ ଡିସାଇଡ଼୍ କରିଲୁ ଯେ ଏମାନଙ୍କୁ ପେନାଲ୍ଟି କରିବୁ। ତ ଦୁଇଟି ଯାକ ଫ୍ୟାକ୍ଟ୍ରିରୁ ଆମେ ଗୋଟେ ଫ୍ୟାକ୍ଟ୍ରିକୁ 40,000 ଆଉ ଗୋଟେ ଫ୍ୟାକ୍ଟ୍ରିକୁ, ଛୋଟ ଫ୍ୟାକ୍ଟ୍ରିଟା, ତେଣୁକରି ତାକୁ 20,000 ପେନାଲ୍ଟି ଲେଭି କରିଛୁ। ଆଗାମୀ ଦିନରେ ଚଢ଼ଉ ଜାରି ରହିବ। ଯେଉଁମାନେ ବିନା ଫୁଡ଼୍ ଲାଇସେନ୍ସରେ କରିଛନ୍ତି, ସେମାନଙ୍କୁ ନିଶ୍ଚୟ ପେନାଲ୍ଟି କରାଯିବ, ନହେଲେ ଫ୍ୟାକ୍ଟ୍ରି ସିଜ୍ କରାଯିବ। ଯେତେବେଳେ ଫୁଡ଼୍ ଲାଇସେନ୍ସ ଦେଉ, ଆମେ ପ୍ରଥମେ ଦେଖୁ ସିଏ ମାନେ ୱାଟର ଟେଷ୍ଟିଂ କରେଇକି ତାକୁ ଦେଉ। ତ ଆଗାମୀ ଦିନରେ ଆମର ଜାରି ରହିବ ସବୁ। ଆଜି ହୋଟେଲ ବି ଚଢ଼ଉ କରିଥିଲୁ, କିନ୍ତୁ ସେମାନେ ବନ୍ଦ କରିଦେଇଛନ୍ତି। ଗୋଟେ ଦୁଇଟା ହୋଟେଲ ଆମେ ଦେଖିଲୁ, ଢାବା ବି ଦେଖିଥିଲୁ, ବନ୍ଦ କରିଦେଇଛନ୍ତି। ଆଗାମୀ ଦିନରେ ଆମର ଚଢ଼ଉ ଜାରି ରହିବ। ସେମାନଙ୍କର ଯଦି ପାଣି ଆମେ ପୁଣି ଆଉଥରେ ଟେଷ୍ଟିଂ କରେଇବୁ, ଯଦି ପାଣି ଠିକ୍ ଭାବେ ନ ଦିଆଯାଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏସିଓସୋ ବିଷ୍ଣୁଚରଣ ପରିଡ଼ା। ଆମର ଗୋଟେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରାହେଇଛି। ଆମେ ସେଇ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ 3 ଦିନ ହେଲାଣି ଆମେ ଏନଫୋର୍ସମେଣ୍ଟ କରିଚାଲିଛୁ। ଆଜି ଆମେ ଗାରାବନ୍ଧ ଆସିଥିଲୁ, ଯେଉଁଟାକି ଗୋସାଣୀ ବ୍ଲକର ସେ ଏରିଆରେ ବି ଆମେ ଏନଫୋର୍ସମେଣ୍ଟ ଆଜି କଲୁ। ଆଉ ବି ଆମର ଫୁଡ଼୍ ସେଫ୍ଟି ଅଫିସର ଆସିଥିଲେ, ମେଟ୍ରୋଲୋଜିକାଲର ଡିପାର୍ଟମେଣ୍ଟର ଡେପୁଟି କଣ୍ଟ୍ରୋଲର ଆସିଥିଲେ। ସମସ୍ତ ଜଏଣ୍ଟ ଇନକ୍ୱାରିରେ ଆମେ ଆଜି ଫାଇନ୍ ସବୁଠି କଲେକ୍ସନ୍ କରିଛୁ।
ଆଉ କାଜୁ ଫ୍ୟାକ୍ଟ୍ରିର ଆମର ଫୁଡ଼୍ ମ୍ୟାଡ଼ାମ୍ ଚେକ୍ କଲାବେଳେ ତାଙ୍କର କୌଣସି ଲାଇସେନ୍ସ ଫାଇସେନ୍ସ ନଥିଲା। ତେଣୁ ସେ ବାବଦକୁ ଆମେ ବି ଫାଇନ୍ ୟାଙ୍କ ଉପରେ ପକେଇଛୁ। ପକେଇକି ସରକାରଙ୍କ ପାଖରେ ଏଇଟା ତହବିଲ ଆମର ଡିପୋଜିଟ୍ କରାଯିବ। ଆଉ ଆମର ଅନୁପ ସାର୍ ଯେଉଁ ସବ୍ କଲେକ୍ଟର ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ କାର୍ଯ୍ୟ ଗୁଡ଼ାକ ଆମେ କରିଚାଲିଛୁ।